ବାହାରକୁ ଏକାଥରେ ଟ୍ରଙ୍କ ଟୋଟାଲ ନେଇ ପଳେଇ ଯାଇଛନ୍ତି। ଟ୍ରଙ୍କ, ଆଟାଚ ବ୍ୟାଗ ସବୁ କାଢ଼ିକି ନେଇଯାଇଛନ୍ତି। ମାନେ ବିଲ ଫିଲରେ ସବୁ ଗୋଟା ଗୋଟା କରିକିରି ତାକୁ ବାହାର କରିକି ଖାଲି ନୋଳି ଟଙ୍କା ଯେତିକ ଯାହା ଥିଲା ସବୁ ନେଇଯାଇଛନ୍ତି।
କୁକୁରକୁ ନିଶା ଦେଇ ଶୁଆଇଦେଲେ ଆଉ ଘରୁ ଲୁଟି ନେଲେ ସୁନା ଟଙ୍କା। ଏପଟେ ବିଲରେ ଯାଇ ଭାଗ ବାଣ୍ଟିଲେ। ହଁ ଦର୍ଶକ ବନ୍ଧୁ, ସୁନା ଦର ଏମିତି ଯେ ଚୋରଙ୍କ ନଜର ଏବେ ଖାଲି ସୁନା ଉପରେ। ସୁନା ରୂପା ଯାହା ପାଉଛନ୍ତି ଲୁଟି ନେଉଛନ୍ତି। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ସମୟ ରାତି 2ଟା, ସୁନସାନ ହୋଇଯାଇଥିଲା ଗାଁ। ପୁରା ଗାଁଟି ଯାକ ଲୋକେ ଖାଇ ପିଇ ନିଘୋଡ଼ ନିଦରେ ଶୋଇଥିବା ବେଳେ ଆଉ କିଛି ଲୋକ ପାଖ ଗାଁରେ ଚାଲିଥିବା ରାମଲୀଳା ଦେଖିବାକୁ ଯାଇଥିଲେ। ତେବେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି ପରିବାରରେ ପ୍ରଥମେ ପୋଷା କୁକୁରକୁ ଖାଦ୍ୟରେ ନିଶା ଦେଇ ଘରୁ ଲୁଟ୍ କରିଥିଲେ। ଆଉ ଘରର ମୁଖିଆଙ୍କୁ ବାହାର ପଟୁ କବାଟ ଦେଇ ଘରୁ ସୁନା ଅଳଙ୍କାର, ଟଙ୍କା ପଇସା ଲୁଟ୍ କରି ଚମ୍ପଟ ମାରିଥିଲେ। ଏପଟେ ପରିବାର ଲୋକେ ରାମଲୀଳା ଦେଖି ଫେରିଲା ବେଳକୁ ଘରେ ଆଉ କିଛି ରଖିନାହାନ୍ତି ଦୁର୍ବୃତ୍ତ।
କୋଠାର କବାଟକୁ ତାଡ଼ିକିରି ଆଉ ଯେଉଁ ରୁମ୍ ସବୁ ଖୋଲା ଥିଲା, ସିଏ ସବୁ କବାଟ ବାହାରୁଆ ଦେଇ ଦେଇକିରି ଆଉ ଯେଉଁ ରୁମ୍ ଖୋଲା ଥିଲା ତାକୁ ସବୁ ସୁନା ରୂପା ସେଇ ଘରେ ଥିଲା, ସବୁ ଯାକ ନେଇଯାଇଛନ୍ତି। ଆଉ ମାଳ ଫାଳ, ସାକ୍ଷୀ, ମୁଦି ଫୁଦି ସବୁ।
ବାହାର ପଟେ ପଶି ଅମିୟଙ୍କ ବଡ଼ ଭାଇଙ୍କୁ ବାହାର ପଟୁ କବାଟ ଦେଇ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ଆଉ ଘରର 100 ଫୁଟ ଦୂରରେ ଆଟାଚ ବାକ୍ସ ଆଦି ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଏନେଇ ଅମିୟ ପ୍ରଧାନ ମହାକାଳପଡ଼ା ଥାନାରେ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଏମିତି କାଲି ରାତିରେ ଆମେ 12ଟା ପରେ ଶୋଇବା ପରେ ବି ତାପରେ କୁକୁରଙ୍କୁ ବି କ'ଣ ଦେଇ ଦେଇଛନ୍ତି ଖାଇବା ଲାଗି, କୁକୁର ସବୁ ଶୋଇ ପଡ଼ିଛନ୍ତି। ସବୁ ଜିନିଷ ପତ୍ର ବାହାର କରିକି ନୋଳି ରୂପା ଯେତିକ ଯାହା ସବୁ ଅଛି ତାକୁ ସବୁ ବାହାରକୁ ଏକାଥରେ ଟ୍ରଙ୍କ ଟୋଟାଲ ନେଇ ପଳେଇ ଯାଇଛନ୍ତି। ଟ୍ରଙ୍କ, ଆଟାଚ ବ୍ୟାଗ ସବୁ କାଢ଼ିକି ନେଇଯାଇଛନ୍ତି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।